ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନଙ୍କୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ସହିତ ଯୁଦ୍ଧବିରତି ଚୁକ୍ତିରେ ପହଞ୍ଚିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦିଆଯାଇଥିବା 50 ଦିନର ସମୟସୀମାକୁ ହ୍ରାସ କରି 10ରୁ 12 ଦିନ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ମୁଁ ରାଷ୍ଟ୍ରପତି ପୁଟିନଙ୍କ ସହିତ ବହୁଥର କଥା ହୋଇଛି, ମୋର ତାଙ୍କ ସହିତ ବହୁତ ଭଲ ସମ୍ବନ୍ଧ ରହିଛି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ପୁଟିନ କିଭ୍ ଭଳି କୌଣସି ସହରରେ ରକେଟ ମାଡ଼ ଆରମ୍ଭ କରନ୍ତି ଏବଂ ନର୍ସିଂ ହୋମ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ବହୁତ ଲୋକଙ୍କୁ ହତ୍ୟା କରନ୍ତି, ତେବେ ଆମେରିକୀୟ ରାଷ୍ଟ୍ରପତି କହିଛନ୍ତି ଯେ ସେ ତାଙ୍କର ରୁଷ ପ୍ରତିପକ୍ଷଙ୍କ ଦ୍ୱାରା ବହୁତ ନିରାଶ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଦେଇଥିବା 50 ଦିନକୁ ହ୍ରାସ କରିବାକୁ ଯାଉଛି, କାରଣ ମୁଁ ଭାବୁଛି କଣ ହେବାକୁ ଯାଉଛି ତାହାର ଉତ୍ତର ମୁଁ ପୂର୍ବରୁ ଜାଣିସାରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଟିନଙ୍କର ନୂତନ ସମୟସୀମା 28 ଜୁଲାଇରୁ ଆରମ୍ଭ ହୋଇ ଆଗାମୀ 10-12 ଦିନ ପର୍ଯ୍ୟନ୍ତ। 23 ଜୁଲାଇରେ ଇସ୍ତାନବୁଲରେ ତୃତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ରୁଷ ଏବଂ ୟୁକ୍ରେନ ସାକ୍ଷାତ କରିବା ପରେ ଏହା ଆସିଥିଲା। ପୂର୍ବ ଦୁଇଟି ପର୍ଯ୍ୟାୟ କୌଣସି ସନ୍ତୋଷଜନକ ଫଳାଫଳ ଦେଇନଥିଲା। ତେବେ ଟ୍ରମ୍ପଙ୍କର ବକ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ୟୁକ୍ରେନ ତାକୁ ପ୍ରଶଂସା କରିଛି, କାରଣ ୟୁକ୍ରେନ ରାଷ୍ଟ୍ରପତିଙ୍କର ସହଯୋଗୀ ଆଣ୍ଡ୍ରି ୟେର୍ମାକ ସୋସିଆଲ ମିଡିଆରେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦୃଢ଼ ଭାବରେ ଠିଆ ହେବା ଏବଂ ଶକ୍ତି ମାଧ୍ୟମରେ ଶାନ୍ତିର ସ୍ପଷ୍ଟ ବାର୍ତ୍ତା ପ୍ରଦାନ କରିବା ପାଇଁ ଅତ୍ୟନ୍ତ ଧନ୍ୟବାଦ। ଯେତେବେଳେ ଆମେରିକା ଶକ୍ତି ସହିତ ନେତୃତ୍ୱ ନେଇଥାଏ, ଅନ୍ୟମାନେ ଦୁଇଥର ଚିନ୍ତା କରନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।